ପିଢ଼ି ପାଇଁ ଏଇ ଫିଲ୍ମଟା।
ଯୁବପିଢ଼ି ପାଇଁ ସ୍ପେଶାଲି ଫିଲ୍ମଟା ଆପଣ ବହୁତ ମାନେ ଖୁସି ଖୁସି ଦେବ।
ଏନ୍ଜୟ କରିବେ ଲୋକ।
ଏନ୍ଜୟ କରିବେ ଲୋକ। ଆ ଭିତରେ ସବୁ ପ୍ରକାରର ଗୀତ ବି ଭଲ ଅଛି, ଆଇଟମ୍ ସଙ୍ଗ ଭଲ ଦେଇଛୁ। ଆପଣଙ୍କୁ ସାଇକୋର ଆପଣଙ୍କର ଯେଉଁ ଆକ୍ଟିଂ ଯେଉଁ ଆପଣ ଦେଖିବେ, ଆମର ଜହ୍ଲାଦର ଯେଉଁ କ୍ୟାରେକ୍ଟର ଯିଏ କରିଛି ତାର ଆକ୍ଟିଂ ଦେଖିବେ। ଦୁଇଟା ନୂଆ ହିରୋ ହିରୋଇନ୍, ଦୁଇଟା ନୂଆ ହିରୋ ହିରୋଇନ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଦୁଇଟା ଯୋଡ଼ିଙ୍କୁ, ତାଙ୍କ ଆକ୍ଟିଂ ଦେଖିବେ, ସବୁ ଅଲଗା ପ୍ରକାର ଲାଗିବ। ଏଇଠୁ ଯେଟା ଆପଣଙ୍କୁ ଭଲ ଲାଗିବ।
ପର୍ଦ୍ଦାକୁ ମାର୍ଚ୍ଚ ମାସ ଆସିବ।
ଏପ୍ରିଲ ମାସ ହେଇଯିବ, ମାର୍ଚ୍ଚ ମାସରେ ଆସିବନି ଲାଗୁଛି, ଏପ୍ରିଲ ମାସରେ ଆସିବ, କାରଣ ମାର୍ଚ୍ଚ ମାସରେ ଅଲଗା ଫିଲ୍ମ।
ଓଡ଼ିଶାବାସୀ ଚାହିଁ ବସି ଆପଣ ଫିଲ୍ମ ମାନେ
ମୁଁ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କୁ ଜଣେ କହିବାକୁ ଚାହିଁବି କି ଏ ଫିଲ୍ମଟା ଥରେ ଦେଖନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ ଦେଖିଛନ୍ତି, ତାଠାରୁ ଟିକେ ଅଲଗା କରିବାକୁ ଚେଷ୍ଟା କରିଛୁ। ସମସ୍ତେ ସେୟା କରନ୍ତି, ଆମେ ବି କରିଛୁ, କିନ୍ତୁ ମୋତେ ଲାଗୁଛି ଏ ଫିଲ୍ମଟା ଆପଣଙ୍କୁ ସମସ୍ତଙ୍କ ହୃଦୟକୁ ଛୁଇଁବ।
ସରକାର କ'ଣ କହିବେ? ସରକାର ଯେ ଫିଲ୍ମ ହଲ୍ ବନ୍ଦ ରହିଛି, ଫିଲ୍ମ ହଲ୍ ଖୋଲୁନାହାନ୍ତି, ଯଦି ପଦକ୍ଷେପ କିଛି ନେବେ ସରକାର, ତାଙ୍କୁ କିଛି ଆପଣ କହିପାରିବେ, ନିବେଦନ କରିବେ?
ଦୁଇଟା ଜିନିଷ ଆମେ ଏଠି ପ୍ରୋବ୍ଲେମ୍ ଫେସ୍ କଲୁ। ଗୋଟେ ହେଉଛି ସେନ୍ସର, ଆଉ ଗୋଟେ ହେଉଛି ସରକାରଙ୍କ ତରଫରୁ। ସେନ୍ସରରେ ଆପଣଙ୍କର କିଛି ଗୋଟେ ରୁଲ୍ ରେଗୁଲେସନ୍ ମାନେ କିଛି ନାହିଁ। ଦେଖନ୍ତୁ, ଆଜି ଡେଟ୍ରେ ଆପଣଙ୍କର ଯେଉଁ ମାରଧାଡ଼ ଭାଇଲେନ୍ସ ଆପଣଙ୍କର ଓଡ଼ିଶାରେ ଦେଖାଉଛନ୍ତି, ତାଠାରୁ ବହୁତ ଗୁଣ ଅଧିକା ଦେଖାଉଛନ୍ତି ଆପଣଙ୍କ ତେଲୁଗୁ, ତାମିଲ, ହିନ୍ଦୀ ଦେଖୁଛନ୍ତି। କିନ୍ତୁ ଯେଉଁଠି ସେମାନେ ସେନ୍ସର ଆରାମସେ ହେଇପାରୁଛନ୍ତି, କିନ୍ତୁ ଆମର ସେନ୍ସର ହେବା ପାଇଁ ପ୍ରୋବ୍ଲେମ୍ ହେଉଛି ଆମର। କିନ୍ତୁ ତାପରେ ଆମେ ଯୁବପିଢ଼ିଙ୍କୁ ଯେଉଁ ଜିନିଷ ଦେବାକୁ ଚାହୁଁଛୁ, ସେଇଟା ଦେଇପାରୁନୁ ଆମେ। ଆକ୍ଚୁଆଲି ଏ ଫିଲ୍ମ ଲାଇନ୍ ଆଜି ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ତଳକୁ ଯାଇଛି, କେବଳ ସରକାରଙ୍କର ଅପାରଗତା ଯୋଗୁଁ। କୌଣସି ସରକାର ଆଜି ପର୍ଯ୍ୟନ୍ତ ଚାହିଁନି ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ୁ। ଅନ୍ୟ ସବୁ ଷ୍ଟେଟ୍ ମାନଙ୍କରେ ଦେଖନ୍ତୁ, ସରକାରଙ୍କ ଇଏରେ ଆପଣଙ୍କର ଫିଲ୍ମ ଯେଉଁ ଗୋଟେ ଗୋଟେ ଷ୍ଟେଟ୍ରେ 200, 400, 500, 800, 1000 ଅଛି, କିନ୍ତୁ ଆମ ଷ୍ଟେଟ୍ରେ ଆଜିକା ଡେଟ୍ରେ 200 ହଲ୍ ଥିଲା, ଆଜିକା ଡେଟ୍ରେ ବର୍ତ୍ତମାନ ଖସିକି ଏଇଟା 50ରୁ 60 ହେଇଯାଇଛି। ଓକେ, ତାପରେ ସବୁଠୁ ବଡ଼ ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଆସୁଛି କ'ଣ ସେନ୍ସରରେ। ଆମେ ଯେଉଁଠି ସେନ୍ସରରେ ଅଲଗା ଷ୍ଟେଟ୍ ମାନଙ୍କ ଲେଖନ୍ତୁ କିମ୍ବା ବଲିଉଡ଼ରେ ଦେଖନ୍ତୁ, ଯେଉଁ ଯେଉଁ ସିନ୍ ସେମାନେ ଦେଖାଉଛନ୍ତି, ତାଠାରୁ ବହୁତ ମାନେ କମ୍ ସିନ୍ରେ ମଧ୍ୟ ଆମକୁ ଏଠି ସେନ୍ସର ଆମ ସିନ୍କୁ କାଟି ଦେଉଛି। ସେଥିପାଇଁ ମୁଁ ଚାହୁଁଛି, ଯେତେବେଳେ ଷ୍ଟୋରି ଫିଲ୍ମଟା କରାହୁଏ, ଫିଲ୍ମ ଷ୍ଟୋରି ପୂର୍ବରୁ ସେନ୍ସର ଗୋଟେ ଷ୍ଟୋରିକୁ ଫାଷ୍ଟ ସେନ୍ସର କରୁ। ଯଦି ସେୟା କରିଦିଅନ୍ତା, ତାହେଲେ ଆମେ ବହୁତ ଖର୍ଚ୍ଚରୁ ବଞ୍ଚିଯାଆନ୍ତୁ। କାରଣ ବେଳେ କହୁଛୁ ଆମେ ସୁଟିଂ କରି ନେଇ ଆସିକି ତାକୁ ଏଡ଼ିଟିଂ କରି ଆମର ବହୁତ ଖର୍ଚ୍ଚ ହେଇସାରିଲା ପରେ ସେନ୍ସର ତ ଆମେ ଫିଲ୍ମ ଦେଖିବାକୁ ଯାଉଛୁ, ସେତେବେଳେ ସେମାନେ ଲାଷ୍ଟକୁ ଫାଇନାଲ୍ କରିବେ ଯେ ଏଇଟା ଏଇ ସିନ୍ଟା କାଟିଦେବ, ଏଇ ସିନ୍ଟା ଉଡ଼େଇଦେବ। କିନ୍ତୁ ସେଇ ସିନ୍ଟା କରିବା ପାଇଁ ଆମର କେତେ ଖର୍ଚ୍ଚ ହେଇଛି, ସେମାନେ ବୁଝନ୍ତିନି। ସେଥିପାଇଁ ଯଦି ଷ୍ଟୋରି ଯେତେବେଳେ ଫାଷ୍ଟ ଆମେ ଷ୍ଟାର୍ଟ କରିବୁ, ସେତେବେଳେ ଯଦି ସେନ୍ସର ଗୋଟେ ଷ୍ଟୋରି ଗୋଟେ ସେନ୍ସର କରନ୍ତା, ତାହେଲେ ଆମେ ଜାଣିଲୁ ଯେ ଆମକୁ ଏଇ ଷ୍ଟୋରି କରିବାର ଅଛି, ଆମକୁ ଏଇ ଜିନିଷ କରିବାର ନାହିଁ, ତାହେଲେ ଆମେ ବି ଆରାମସେ କରିପାରନ୍ତୁ, ପ୍ଲସ୍ ସେନ୍ସର ବି ଆମର ଆରାମସେ ହେଇପାରନ୍ତା।